Welcome to Mahanta Guruji. ଆଜି ହେଉଛି 26 ଜୁଲାଇ 2021 ଏବଂ 26 ଜୁଲାଇ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଓ ଓଡ଼ିଆ PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ବି ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟ ସରକାର EWS ପାଇଁ 10% ସଂରକ୍ଷଣ ଘୋଷଣା କରିଛନ୍ତି? ତ ଏବେ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣମେଣ୍ଟ EWS, economically weaker section ପାଇଁ 10% ରିଜର୍ଭେସନର ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟା ହେଉଛି ଠିକ୍। ଏମିତି ପରିବାର ଯାହାର ବାର୍ଷିକ ଆୟ 8 ଲାକ୍ସରୁ କମ୍ ଏବଂ ସେ କୌଣସି ବି ରିଜର୍ଭେସନ୍ କାଟାଗୋରୀରେ ଆସୁନଥିବେ, ତେବେ ତାଙ୍କ ପାଇଁ 10% ରିଜର୍ଭେସନ୍ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ କରିଛି। ଏହା ଆନ୍ଧ୍ରପ୍ରଦେଶରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ତିନୋଟି କ୍ୟାପିଟାଲ ଅଛି: ଅମରାବତୀ ଲେଜିସ୍ଲେଟିଭ୍ କ୍ୟାପିଟାଲ, ବିଶାଖାପଟନମ ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ, କୁର୍ନୁଲ ହେଉଛି ଆମର ଜୁଡ଼ିସିଆଲ କ୍ୟାପିଟାଲ। ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ହେଉଛନ୍ତି ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ମୋବାଇଲ ହ୍ୟାଣ୍ଡୱାଶ ସୁବିଧା ଷ୍ଟେସନ ଏହି ଆନ୍ଧ୍ରପ୍ରଦେଶରେ ଆରମ୍ଭ ହୋଇଛି। ଜଗନନ୍ନା ବିଦ୍ୟା ଦିବେନା ଯୋଜନା ଆନ୍ଧ୍ରପ୍ରଦେଶରେ ଆରମ୍ଭ ହୋଇଛି। ନିଗାହ ଆପ୍ ଏବଂ କୋଭିଡ଼ ଫାର୍ମା ଆପ୍ ଏ ଆନ୍ଧ୍ରପ୍ରଦେଶରେ ଲଞ୍ଚ ହେଇଛି। ଭାଷା ଆଧାରରେ ଗଠିତ ହୋଇଥିବା ଭାରତର ପ୍ରଥମ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ଅଛି। ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ମଧ୍ୟ ଅଛି। ଆନ୍ଧ୍ରପ୍ରଦେଶରେ କୋଲାରୁ ଲେକ୍ ଅଛି ଏବଂ ପୁଲିକେଟ୍ ଲେକ୍ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ କମ୍ପାନୀ ବିଟକଏନ୍ ପାଇଁ ହାର୍ଡ଼ୱେୟାର ୱାଲେଟ୍ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛି? ତ ଏବେ square company bitcoin hardware wallet ବନାଇବା ପାଇଁ ନିର୍ଣ୍ଣୟ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଏବେ ଆପଣଙ୍କ ମନରେ କ୍ଲିକ୍ କରୁଥିବ, ଏ ସ୍କୋୟାର କମ୍ପାନୀ କ'ଣ? ଆପଣ ଟ୍ୱିଟରର ନାମ ଶୁଣିଥିବେ। ଟ୍ୱିଟରର CEO କିଏ ଅଛନ୍ତି? ଜ୍ୟାକ୍ ଡର୍ସେ। ଏବଂ ଜ୍ୟାକ୍ ଡର୍ସେଙ୍କର ହେଉଛି ଏ କମ୍ପାନୀ ସ୍କୋୟାର। ଏବଂ ଏବେ ଏହି ସ୍କୋୟାର କମ୍ପାନୀ ବିଟ୍ କଏନ୍ର ହାର୍ଡ଼ୱେୟାର ୱାଲେଟ୍ ବନାଇବା ପାଇଁ ନିର୍ଣ୍ଣୟ ନେଇଛି। ଏବଂ ବିଟ୍ କଏନ୍ ଏହାକୁ କିଏ ବନେଇଛି? ଏହାକୁ ଜାପାନର ସାତୋସି ନାକାମୋଟୋ ବନେଇଛନ୍ତି। ଜାପାନରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ କ'ଣ? ସାତୋସି ନାକାମୋଟୋ। ସେ ବିଟକଏନ୍କୁ ବନେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, 50 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ କେଉଁ ଦେଶ ଭାରତକୁ ଆପଲ୍ ରପ୍ତାନି କରିଛି? ତ ଏବେ UK, United kingdom 50 ବର୍ଷରେ ପ୍ରଥମ ଥର ପାଇଁ ଭାରତକୁ ସେଉ ରପ୍ତାନି କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। So the country UK export apple to India for the first time in 50 years. Next question. Next question, COVID-19 ପାଇଁ କେଉଁ ଦେଶ ବିଶ୍ୱର ପ୍ରଥମ କଞ୍ଜୁଗେଟ୍ ଟୀକା ସୋଭେରାନା 2କୁ ବିକଶିତ କରିଛି? ତ ଏବେ କ୍ୟୁବା କୋଭିଡ଼-19 ପାଇଁ ପୃଥିବୀର ପ୍ରଥମ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ସୋଭରାନା 2କୁ ବିକଶିତ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ସୋଭରାନା 2 ଏ ଭ୍ୟାକ୍ସିନ୍ ତିନୋଟି ଡୋଜ୍ ଲଗାଇବାକୁ ପଡ଼ିବ। କ୍ୟୁବାର ସୋଭରାନା 2 ଭ୍ୟାକ୍ସିନ୍ ଡେଭଲପ୍ କରିଛି। ତ ଏ ହେଉଛି ମ୍ୟାପ୍ରେ କ୍ୟୁବା। କ୍ୟୁବାର କ୍ୟାପିଟାଲ ହେଉଛି ହାଭାନା। କ୍ୟୁବାର କରେନ୍ସି ହେଉଛି କ୍ୟୁବାନ୍ ପେସୋ। କ୍ୟୁବାର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ମିଗୁଏଲ ଡିଆଜ୍ କାନେଲ। କିଏ ପ୍ରେସିଡେଣ୍ଟ ଅଛନ୍ତି? ମିଗୁଏଲ ଡିଆଜ୍ କାନେଲ। ତ ଇଣ୍ଡିଆରେ କେଉଁ କେଉଁ ଭ୍ୟାକ୍ସିନ୍କୁ ପରମିସନ୍ ମିଳିଛି? କୋଭିସିଲ୍ଡ, କୋଭ୍ୟାକ୍ସିନ୍, ସ୍ପୁଟନିକ୍ ଭି ଏବଂ ଏବେ ମଡର୍ଣ୍ଣାକୁ ମଧ୍ୟ ମିଳିଛି। ଏହା ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ସଂସଦ FATF ସହିତ ଜଡ଼ିତ ଏକ ବିଲ୍ ପାସ୍ କରିଛି? ତ ଏବେ ପାକିସ୍ତାନର ସଂସଦ FATF ସହିତ ଜଡ଼ିତ ଏକ ବିଲ୍ ପାସ୍ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଆକ୍ଚୁଆଲି 2018 ଠାରୁ ଲଗାତାର FATF ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଛି। ଏଥିପାଇଁ FATF ଦ୍ୱାରା ନିର୍ଦ୍ଧାରିତ ସର୍ତ୍ତକୁ ପୂରଣ କରିବା ପ୍ରୟାସରେ FATF ରିଲେଟେଡ୍ ଯାହା ସବୁ ବିଲ୍ ଅଛି, ଏହାକୁ ପାକିସ୍ତାନ ପାର୍ଲାମେଣ୍ଟରେ ପାସ୍ କରାଯାଇଛି। FATF full form କ'ଣ? Financial action task force. କ'ଣ? Financial action task force. ଏହା ଏମିତି ଦେଶମାନଙ୍କୁ ଗ୍ରେ ଲିଷ୍ଟରେ ସାମିଲ କରେ, ଯେଉଁଠିକି ଟେରର ଫଣ୍ଡିଂ ଏବଂ ମନି ଲେଣ୍ଡରିଂକୁ ଅଟକାଇବା ପାଇଁ ଅସମର୍ଥ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଦେହାନ୍ତ ହୋଇଥିବା ଡାନିଶ ସିଦ୍ଦିକି ଜଣେ ପ୍ରସିଦ୍ଧ କ'ଣ ଥିଲେ? ଦାନିଶ ସିଦ୍ଦିକି। ସେ ଜଣେ ସାମ୍ବାଦିକ ଥିଲେ, ଫଟୋ ଜର୍ଣ୍ଣାଲିଷ୍ଟ ଥିଲେ। ତାଙ୍କର ଏବେ ନିଧନ ହେଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତାଙ୍କୁ ପୁଲିଜର ଆୱାର୍ଡ଼ ମଧ୍ୟ ମିଳିଥିଲା। ଆକ୍ଚୁଆଲି ଏବେ ଆଫଗାନିସ୍ତାନ ସେନା ଏବଂ ତାଲିବାନଙ୍କ ମଧ୍ୟରେ ବିଦ୍ରୋହ ଚାଲିଛି ଏବଂ ସେଠାରେ ରିପୋର୍ଟିଂ କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ICAR ଏହାର 93ତମ ଫାଉଣ୍ଡେସନ୍ ଡେ ପାଳନ କରିଛି। ତ ଏବେ ICAR ଏହାର 93ତମ ଫାଉଣ୍ଡେସନ୍ ଡେ ପାଳନ କରୁଛି। କେତେ କେବେ କରୁଛି ନା 16 ଜୁଲାଇରେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ICAR full form କ'ଣ? Indian Council of Agricultural Research. କ'ଣ? Indian Council of Agricultural Research, ICAR। ଏହାର ସ୍ଥାପନା କେବେ ହେଇଛି ନା 1929 ମସିହାରେ। ଏଥିପାଇଁ ଏବେ ଏହାର 93ତମ ସ୍ଥାପନା ଦିବସ ପାଳନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ସରକାର ଜାତୀୟ ଆୟୁଷ ମିଶନକୁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଭାବରେ କେଉଁ ବର୍ଷ ପର୍ଯ୍ୟନ୍ତ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି? ତ ଏବେ ଜାତୀୟ ଆୟୁଷ ମିଶନ, NAM, national Ayush mission, ଏହାକୁ ଜାତୀୟ ପ୍ରାୟୋଜିତ ଯୋଜନାକୁ 2026 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଏବେ ଆମର ନୂଆ ଆୟୁଷ ମନ୍ତ୍ରୀ କିଏ ହେଲେ? ଆସାମର ପୂର୍ବ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ୟାଙ୍କୁ ଏବେ ଆୟୁଷ ମନ୍ତ୍ରୀ ବନାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ପୋର୍ଟ ଟ୍ୟାକ୍ସି କେଉଁଠାରେ ଚାଲିବ? ତ ଭାରତର ନୋଇଡ଼ାରେ ଭାରତର ଫାଷ୍ଟ ପୋର୍ଟ ଟ୍ୟାକ୍ସି ଚାଲିବ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ନୋଇଡ଼ାର ଫିଲ୍ମ ସିଟିରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଏହି ପୋର୍ଟ ଟ୍ୟାକ୍ସି ଚାଲିବ। ଏହା ଭାରତର ଫାଷ୍ଟ ପୋର୍ଟ ଟ୍ୟାକ୍ସି ହେବ ଏବଂ ଏହା ନୋଇଡ଼ାରେ ଚାଲିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ବନାଲୁ ପର୍ବ ପାଳନ କରାଯାଏ? ବନାଲୁ ପର୍ବ ଏହା ତେଲେଙ୍ଗାନାରେ ପାଳନ କରାଯାଏ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତେଲେଙ୍ଗାନାରେ ଏହା ଏକ ପାରମ୍ପରିକ ପର୍ବ। ଏହାକୁ ଏବେ ଲୋକ ଉତ୍ସବ ପରି ପାଳନ କରାଯାଉଛି। ତେଲେଙ୍ଗାନାରେ ଆଉ କ'ଣ କ'ଣ ଉତ୍ସବ ପାଳନ କରାଯାଏ? ବତୁକମ୍ମା ପର୍ବ, ନାଗବା ଯାତ୍ରା, କାନୁମା ପର୍ବ। ଏଗୁଡ଼ିକ ତେଲେଙ୍ଗାନାର ଇମ୍ପୋର୍ଟାଣ୍ଟ ପର୍ବ। କ'ଣ କ'ଣ? ପ୍ରଥମ ତ ଏହା ବନାଲୁ, ପାତକୁମା, ନାଗବା ଯାତ୍ରା ଏବଂ କାନୁମା ପର୍ବ। ଏହି ପର୍ବ ତେଲେଙ୍ଗାନାରେ ପାଳନ କରାଯାଏ। ତ ଏ ହେଉଛି ମ୍ୟାପ୍ରେ ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ ଏବଂ ହାଇଦ୍ରାବାଦକୁ ୟୁନେସ୍କୋ ଏବେ କ୍ରିଏଟିଭ୍ ସିଟି ଅଫ୍ ଗ୍ୟାଷ୍ଟ୍ରୋନମି, କ'ଣ? Creative city of gastronomy declare କରିଛି। ତେଲେଙ୍ଗାନାର ଚିଫ୍ ମିନିଷ୍ଟର କିଏ? ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର କିଏ? ତାମିଲିସାଇ ସୌନ୍ଦରାରାଜନ। ତେଲେଙ୍ଗାନାରେ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ ଅଛି, ମହାବଳୀ ହିରନ୍ ବନସ୍ଥଳୀ ନ୍ୟାସନାଲ୍ ପାର୍କ ଅଛି ଏବଂ ମୃଗବାଣୀ ନ୍ୟାସନାଲ୍ ପାର୍କ ଅଛି। Next question, School Innovation Ambassador Training Programme କିଏ ଆରମ୍ଭ କରିଛି? ତ School Innovation Ambassador Training Programme କିଏ ଲଞ୍ଚ କରିଛି ନା ଧର୍ମେନ୍ଦ୍ର ପ୍ରଧାନ। ଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ କେଉଁ ମିନିଷ୍ଟ୍ରି ମିଳିଛି? ଏଜୁକେସନାଲ ମିନିଷ୍ଟ୍ରି ଏବଂ Skill Development and Entrepreneurship Ministry। ତ ଏବେ ଧର୍ମେନ୍ଦ୍ର ପ୍ରଧାନଜୀ ସ୍କୁଲ ଇନୋଭେସନ୍ ଆମ୍ବାସଡ଼ର ଟ୍ରେନିଂ ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଭାରତୀୟ ନୌସେନା କେଉଁ ଦେଶରୁ ଦୁଇଟି ମଲ୍ଟି ରେଞ୍ଜ MH-60R helicopter ପାଇଛି? ତ ଏବେ ଭାରତୀୟ ନୌସେନା ଆମେରିକାରୁ ଦୁଇଟି ମଲ୍ଟି ରୋଲ୍ MH-60R helicopter ପାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଆମେରିକାରୁ ପାଇଛି। ତ ମୁଁ ପୁଣି ଥରେ ଆମେରିକା ବିଷୟରେ କହିଦେଉଛି। ଆମେରିକାର ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍। ତାଙ୍କର ଦୁଇଟି ବହି ଇମ୍ପୋର୍ଟାଣ୍ଟ, ପ୍ରମିଜ୍ ମି ଡାଡ୍ ଏବଂ ପ୍ରମିଜ୍ ଟୁ କିପ୍। ଆମେରିକାର ଭାଇସ୍ ପ୍ରେସିଡେଣ୍ଟ କିଏ ହୋଇଛନ୍ତି ନା କମଳା ହାରିସ୍ ଏବଂ ତାଙ୍କର ତିନୋଟି ଇମ୍ପୋର୍ଟାଣ୍ଟ ବହି କ'ଣ କ'ଣ? Super Hero Is Everywhere, Truth We Hold ଏବଂ ଆଉ ଗୋଟେ ହେଉଛି ସ୍ମାର୍ଟ ଅନ୍ କ୍ରାଇମ୍। ଆମେରିକା ଏବେ WHO ଠାରୁ ଅଲଗା ହେବା ପାଇଁ ଘୋଷଣା କରିଛି ଏବଂ ଆମେରିକା ଓପନ୍ ସ୍କାଇ ଟ୍ରିଟିରୁ ମଧ୍ୟ ଛାଡ଼ି ଦେଇଛି। ଇଣ୍ଡିଆ ଏବଂ ଆମେରିକା ମଧ୍ୟରେ କ'ଣ କ'ଣ ଡିଫେନ୍ସ ଏକ୍ସରସାଇଜ୍ ହୁଏ? Cope India, Spitting Cobra, Red Flag, Tiger Trump, ବଜ୍ର ପ୍ରହାର ଯୁଦ୍ଧ ଅଭ୍ୟାସ। ସେଥିମଧ୍ୟରୁ ବଜ୍ର ପ୍ରହାର ହିମାଚଳ ପ୍ରଦେଶରେ ହେଇଛି ଏବଂ ଯୁଦ୍ଧ ଅଭ୍ୟାସ ରାଜସ୍ଥାନର ବିକାନୀରରେ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, କୃଷକଙ୍କ ପାଇଁ କିଏ ଏକ ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀ ଲଞ୍ଚ କରିଛନ୍ତି? ତ ଏବେ ଆମର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସେ ଏବେ କୃଷକଙ୍କ ପାଇଁ ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀ ଲଞ୍ଚ କରିଛନ୍ତି।
ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା କୃଷକମାନଙ୍କୁ ତାଙ୍କ ଭାଷାରେ ସଠିକ୍ ସମୟରେ ସଠିକ୍ ତଥ୍ୟ ଦେବା ପାଇଁ କିଷାନ ସାରଥୀ ଡିଜିଟାଲ ପ୍ଲାଟଫର୍ମକୁ ଲଞ୍ଚ କରାଯାଇଛି। ତ ଏବଂ ଏହାକୁ କିଏ ଲଞ୍ଚ କରିଛନ୍ତି ନା ନରେନ୍ଦ୍ର ସିଂ ତୋମାରଜୀ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ୱାସିମ ଜାଫର କେଉଁ ରାଜ୍ୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତ ହୋଇଛନ୍ତି? ତ ଏବେ ୱାସିମ ଜାଫରଙ୍କୁ ଓଡ଼ିଶା ରାଜ୍ୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଭାବରେ ନିଯୁକ୍ତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ଠିକ୍। ଏ ଓଡ଼ିଶା କ୍ରିକେଟ ଟିମ୍ର ହେଡ଼୍ କୋଚ୍ ହୋଇଛନ୍ତି। ତ ଏବେ ଏ ହେଉଛି ଓଡ଼ିଶାର ମ୍ୟାପ୍। ଓଡ଼ିଶାର କ୍ୟାପିଟାଲ କ'ଣ? ଭୁବନେଶ୍ୱର। ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନବୀନ ପଟ୍ଟନାୟକ। ଓଡ଼ିଶାର ଗଭର୍ଣ୍ଣର କିଏ? ଗଣେଶୀ ଲାଲ। ଓଡ଼ିଶାରେ ଏବେ ମିଶନ ଜିରୋ ଆରମ୍ଭ ହୋଇଛି। ଓଡ଼ିଶାରେ ସ୍ୱଚ୍ଛ ବିନ୍ଦୁସାଗର ଅଭିଯାନ ଆରମ୍ଭ ହୋଇଛି। ଗରିମା ଯୋଜନା ଓଡ଼ିଶାରେ ଆରମ୍ଭ ହୋଇଛି। ଓଡ଼ିଶାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସାତକୋଶିଆ ଟାଇଗର ରିଜର୍ଭ ଅଛି। ଓଡ଼ିଶାରେ ଚିଲିକା ଲେକ୍ ଅଛି। ଏ ଚିଲିକା ଲେକ୍ ଭାରତର ସବୁଠାରୁ ବଡ଼ ଲବଣ ହ୍ରଦ। ଓଡ଼ିଶାରେ ଋଷିକୁଲିଆ ବିଚ୍ ଅଛି, ଗୋଲ୍ଡେନ୍ ବିଚ୍ ମଧ୍ୟ ଅଛି ଏବଂ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଏବେ ପରିଶ୍ରମ ପୋର୍ଟାଲ ଓଡ଼ିଶାରେ ଲଞ୍ଚ ହେଇଛି। ଅର୍ବାନ୍ ଗଭର୍ଣ୍ଣମେଣ୍ଟ ଇଣ୍ଡେକ୍ସ ଏବେ ଲଞ୍ଚ ହେଇଥିଲା, ସେଥିରେ ଓଡ଼ିଶା ଟପ୍ ହେଇଛି। ଓଡ଼ିଶାରେ ଦୁଇଟି ଗ୍ରାମକୁ ସୁନାମି ରେଡି ଟ୍ୟାଗ୍ ମିଳିଛି, ନାଲିଆସାହି ଜଗତସିଂହପୁରର ଏବଂ ଭେଙ୍କଟରାୟପୁର ଇନ୍ ଗଞ୍ଜାମ। ଓଡ଼ିଶାରେ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ନନ୍ଦନକାନନ ଚିଡ଼ିଆଖାନା ଅଛି। ନୂଆଖାଇ ପର୍ବ ପାଳନ କରାଯାଏ, ରଜ ପର୍ବ ପାଳନ କରାଯାଏ ଏବଂ ଚୈତ୍ର ଯାତ୍ରା ଉତ୍ସବ ମଧ୍ୟ ଓଡ଼ିଶାରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ୱେବ୍ ୱାର୍କସ୍ କେଉଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ବୋଲି କହୁଛି। ତ ୱେବ୍ ୱାର୍କସ୍ ବାଙ୍ଗାଲୁରୁରେ ଏକ ଡାଟା ସେଣ୍ଟରର ସ୍ଥାପନା କରିବ, ତେଣୁ ଏହା କର୍ଣ୍ଣାଟକ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର୍। ମୁଁ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ଆପଣଙ୍କୁ ପଚାରିଥିଲି, ଇସ୍ରାଏଲରେ ଦୂତାବାସ ଖୋଲିଥିବା ପ୍ରଥମ ଗଲ୍ଫ ଦେଶ କେଉଁଠି? ତ ଇସ୍ରାଏଲରେ ଦୂତାବାସ ଖୋଲିଥିବା ପ୍ରଥମ ଗଲ୍ଫ ଦେଶ କେଉଁଠି ହେବ ନା ୟୁଏଇ ହେବ। ତ ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ ବିଶ୍ୱର ସର୍ବବୃହତ୍ ଭାସମାନ ସୋଲାର ଫାର୍ମ କେଉଁଠାରେ ଉନ୍ମୋଚିତ ହୋଇଛି? କ୍ୱେଶ୍ଚିନ୍ ଆଉଥରେ କହିଦେଉଛି, ବିଶ୍ୱର ସର୍ବବୃହତ୍ ଭାସମାନ ସୋଲାର ଫାର୍ମ କେଉଁଠାରେ ଉନ୍ମୋଚିତ ହୋଇଛି? ତ ଆମର ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର PDF file download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.